ଏଜୁକେସନାଲ ସର୍ଭିସେସ୍ ଲିମିଟେଡ୍ ପକ୍ଷରୁ ଘୋଷଣା ହୋଇଛି ଶିକ୍ଷାବୃତ୍ତି। 2024 ଏପ୍ରିଲରେ ତାର ନୂଆ ସେସନ୍ ଆରମ୍ଭ ହେବା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଡାକ୍ତର ଏବଂ ଇଞ୍ଜିନିୟର ହେବା ନିମନ୍ତେ ସେମାନଙ୍କ ସ୍ୱପ୍ନ ସାକାର କରିବା ଦିଗରେ ସମର୍ଥ କରାଇବାକୁ ବିଭିନ୍ନ ବୃତ୍ତି ଘୋଷଣା କରିଛି ଆକାଶ ଏଜୁକେସନାଲ ସର୍ଭିସେସ୍। ପ୍ରଥମ ବୃତ୍ତି ହେଉଛି Instant Admission cum Scholarship Test, ଯାହା ମେଡିକାଲ, ଇଞ୍ଜିନିୟରିଂ ଏବଂ ଫାଉଣ୍ଡେସନ ପାଠ୍ୟକ୍ରମଗୁଡ଼ିକରେ ନାମଲେଖା ନିମନ୍ତେ 90% ପର୍ଯ୍ୟନ୍ତ ବୃତ୍ତି ପ୍ରଦାନ କରୁଛି। ଏଥିସହ ଆକାଶ ଶହୀଦ, ପ୍ରତିରକ୍ଷା କର୍ମଚାରୀ ଏବଂ ଆତଙ୍କବାଦରେ ପ୍ରଭାବିତ ବ୍ୟକ୍ତିବିଶେଷଙ୍କ ପିଲାମାନଙ୍କୁ ସ୍ୱତନ୍ତ୍ର ରିହାତି ପ୍ରଦାନ କରିବ।
आईएसएसटी का बेसिक उद्देश्य है, हमारे जितने भी उड़ीसा के स्टूडेंट्स हैं across the state, at the distant locations, वो अपने कन्वीनियंस में हमारा आकाश का स्कॉलरशिप एग्ज़ाम दे सकें और 90% तक जो है ट्यूशन फ़ी में स्कॉलरशिप अवेल कर सकते हैं।
ବାଲିପାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବହୁ ଆଡମ୍ବର ସହକାରେ ଏହି ବାର୍ଷିକ ଉତ୍ସବ ପାଳନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣପ୍ରଭା ବିଶ୍ୱାଳଙ୍କ ସଭାପତିତ୍ୱରେ ଏହି ସଭା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ କେନ୍ଦୁଝର ଜିଲ୍ଲା ସଭାପତି ଅତୁଳ ବଳ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାହିତ୍ୟିକ ପ୍ରଫୁଲ୍ଲ କୁମାର ଚକ୍ର ଓ ସମ୍ମାନିତ ଅତିଥି ଭାବେ ଗ୍ରାମର ବରିଷ୍ଠ ବ୍ୟକ୍ତି ଗୋବିନ୍ଦ ଓଝା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ରଞ୍ଜିତ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷକ ଗୋବର୍ଦ୍ଧନ ଜେନା ବାର୍ଷିକ ବିବରଣୀ ଉପସ୍ଥାପନା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀ, ଗ୍ରାମର ଅଭିଭାବକ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ।
ବାର୍ଷିକ ଉତ୍ସବ ପିଲାମାନଙ୍କର ଉଦ୍ଦେଶ୍ୟରେ ଏକ ମହତ୍ତ୍ୱର ଉତ୍ସବ। ଏଥିରେ ପିଲାମାନଙ୍କ ପାଇଁ ଯଥେଷ୍ଟ ସୁଯୋଗ ଥାଏ ଶିକ୍ଷା ସମ୍ପର୍କରେ, ସଂସ୍କୃତି ସମ୍ପର୍କରେ, ଶିକ୍ଷା ଏବଂ ଅଣଶୈକ୍ଷିକ କାର୍ଯ୍ୟକ୍ରମ ସମ୍ପର୍କରେ ସେମାନଙ୍କ ପାଇଁ ଯଥେଷ୍ଟ ସୁଯୋଗ ଥାଏ।
ଏତେ ପରିଶ୍ରମ କରି ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଆ ଦ୍ୱାରା ଏ ପିଲାମାନେ ଉତ୍ସାହିତ ହେବେ, ଏମାନେ ପ୍ରେରଣା ପାଇବେ ଆଜି ଯେ ଆମେ ଗୋଟେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବୁ ଏବଂ କେମିତି ବିଜେତା ହେବୁ।
ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରାକୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ଏହି ବୈଠକରେ ଏସ୍ପି, ଉପଜିଲ୍ଲାପାଳ, ଶୈବପୀଠର ସେବାୟତ ଓ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ତେବେ 1 ଏପ୍ରିଲରୁ ଆରମ୍ଭ ହୋଇ 13 ଏପ୍ରିଲରେ ସରିବ ଏହି ଯାତ୍ରା। ନୀତିକାନ୍ତି, ନୀଳପର୍ବ, ପାଟଯାତ୍ରାକୁ କିଭଳି ଶୃଙ୍ଖଳିତ ଭାବରେ ଅନୁଷ୍ଠିତ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଚଡ଼କ ଯାତ୍ରାର ମୁଖ୍ୟ ପର୍ବ 11 ଏପ୍ରିଲରେ ନୀଳପର୍ବ ଏବଂ 12 ଏପ୍ରିଲରେ ବାଟ ପର୍ବ ଅନୁଷ୍ଠିତ ହେବ।
ରିଚୁଆଲ ଯେଉଁ ନୀତିକାନ୍ତି ସେଟା ଠିକ୍ ଭାବରେ ହେବ। ଠିକ୍ 8 ଘଟିକାରେ ଆମର ଅର୍ଘ୍ୟ ପ୍ରଦାନ କରାଯିବ ଏବଂ ଯାହା ଯାହା କିଛି ଆଲୋଚନା ହେଲା, ଆମେ ସେଇ ଯେଉଁ ଜଳଯନ୍ତ୍ର ହିସାବ ରହିଛି, ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ରେ ପ୍ରକାଶିତ କାମନାଂ ବରଦାତାରଂ ବନ୍ଦେ ଶ୍ରୀ।
ଚଡ଼କ ମେଲା ଯେଉଁ ଆମର ଚନ୍ଦନେଶ୍ୱରରେ ହେଉଛି, ତା ପାଇଁ ବିଭିନ୍ନ ଯେଉଁ ଆରେଞ୍ଜମେଣ୍ଟ ଅଛି, ଆମର crowd control, crowd management, plus ଯେଉଁ ଲ ଆଣ୍ଡ ଅର୍ଡ଼ର ଆଉ ସିକ୍ୟୁରିଟି ପଏଣ୍ଟ, ପ୍ଲସ୍ ଭକ୍ତମାନଙ୍କ ଯେଉଁ ସୁବିଧା କରାଯିବ, ତା ପାଇଁ ଡିଟେଲ୍ ଆଜି ଆଲୋଚନା ହେଇଛି।
ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମେ ଚଡ଼କ ମେଳା ପାଇଁ ବିସ୍ତୃତ ବନ୍ଦୋବସ୍ତ ଆରେଞ୍ଜମେଣ୍ଟ କରିବୁ। ଆମର ଦୁଇ ଫେଜ୍ରେ ମେଜର ଆରେଞ୍ଜମେଣ୍ଟ ହୁଏ। ଗୋଟେ ହେଲା ଟେମ୍ପଲ୍ ଭିତରର ଆରେଞ୍ଜମେଣ୍ଟ ଆଣ୍ଡ ଗୋଟେ ସେକେଣ୍ଡାରୀ ହେଲା ଯେଉଁଟା ଟ୍ରାଫିକ୍ ଆରେଞ୍ଜମେଣ୍ଟ।
ହୋଟେଲ ମିରାବେଲ ଠାରେ KEI Wire and Cables Electrics Company ତରଫରୁ ଏକ ଡିଲର୍ସ ମିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମ୍ପାନୀର ଷ୍ଟେଟ୍ ହେଡ୍ ନିହାର ରଞ୍ଜନ ଧଳ, ଡେପୁଟି ମ୍ୟାନେଜର ବିଭୂତଦତ୍ତ କାନୁନଗୋ, ଆସିଷ୍ଟାଣ୍ଟ ମ୍ୟାନେଜର ରାଜକିଶୋର ରାଉତ ପ୍ରମୁଖ ଉପସ୍ଥିତ ରହି କମ୍ପାନୀର ବିକ୍ରେତା ଡିଲରମାନଙ୍କୁ କେଇଆଇ ବ୍ରାଣ୍ଡର 300 ଉପରେ ସଚେତନତା ଓ ଉପକାରିତା ଉପରେ ଆଲୋଚନା କରିଥିଲେ। ତେବେ ଶେଷରେ ଟାର୍ଗେଟ ହାସଲ କରିଥିବା ଡିଲର୍ସମାନଙ୍କୁ କମ୍ପାନୀ ତରଫରୁ ଏକ ଉପହାର ପ୍ରଦାନ କରାଯାଇଥିଲା। ଆର୍ପି ଏଣ୍ଟରପ୍ରାଇଜର୍ସର ଏମ୍ଡି ଅଭୟନନ୍ଦ ହୋତାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାୟ 50 ଜଣ ଡିଲର ଅଂଶଗ୍ରହଣ କରିଥିବା ବେଳେ କମ୍ପାନୀର ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
ଆଜି ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ଆରପି ଏଣ୍ଟରପ୍ରାଇଜ ତରଫରୁ ଆମର ଗୋଟେ ମିଟିଂ ହେଇଥିଲା। ଆମର ଆସୋସିଏଟ୍ ମାନଙ୍କର ମିଟିଂ ହେଇଥିଲା, ଯେଉଁମାନଙ୍କୁ ଆମେ ଆଜି ଇନଭାଇଟ୍ କରିଥିଲୁ ଆଉ ଆମ ପ୍ରଡକ୍ଟ ବିଷୟରେ ଜଣେଇଲୁ, ଆମ ଏକ୍ସପାନ୍ସନ୍ ପ୍ଲାନ୍ କ'ଣ ଅଛି, କ'ଣ ନାହିଁ, ଡିଟେଲ୍ସ ତାଙ୍କ ସାଙ୍ଗରେ କଥା ହେଇକି ମିଟିଂଟା ଗୋଟେ ଅର୍ଗାନାଇଜ କରାହେଇଥିଲା।
ଆମର ଗୋଟେ ରିଟେଲର ମିଟ୍ ହେଉଥିଲା ଯାଜପୁର ଡିଷ୍ଟ୍ରିକ୍ଟରେ, ଯିଏକି ଆମର ଡିଷ୍ଟ୍ରିବ୍ୟୁଟର ଥିଲେ RP enterprises. ପାଖାପାଖି ଆମେ 50 ଜଣ ରିଟେଲର୍ସକୁ ନେଇ ଗୋଟେ ମିଟିଂ କରିଥିଲୁ। ସେଥିରେ ଭାଗ ନେଇଥିବା ରିଟେଲର୍ସ ମାନଙ୍କୁ ଆମେ ପ୍ରଡ଼କ୍ଟ ବିଷୟରେ କହିଲୁ ଆଉ ପ୍ରଡ଼କ୍ଟ ବିଷୟରେ କହିଲୁ କେମିତି ଆଗକୁ ଆମର ଚ୍ୟାନେଲ ଏକ୍ସପାନ୍ସନ୍ ହେବ, କେମିତି ଅଧିକାରୁ ଅଧିକା ଆଉ ନେଟୱାର୍କ ବଢ଼ିବ, ସେଇ ବିଷୟରେ ମୋଟାମୋଟି ଡିସ୍କସନ୍ ହେଇଥିଲା।